ଖାଲି ଗୋଟିଏ କଥା ପଚାରୁଛନ୍ତି, ସାର୍, ଆଉ ସୁଭଦ୍ରା ଯୋଜନା କ'ଣ କରିବା? ରିଜେକ୍ଟ ହେଇଯାଇଛି ଆମର, କ'ଣ କରିବା? ମେସେଜ୍ ଆସୁନି କି ଜାଣି ହେଉନାହିଁ। ଗୋଟେ କିସ୍ତି ପାଇଛୁ, ଦୁଇଟା କିସ୍ତି ପାଇନୁ, ତିନିଟା କିସ୍ତି ପାଇନୁ, ଚାରିଟା କିସ୍ତି ପାଇନୁ। ଆଉ କିଛି କିଛି ଲୋକଙ୍କର ଏମିତି ବି ହେଇଛି, ଟୋଟାଲ୍ ଅଣ୍ଡର ପ୍ରୋସେସିଂ ରହିଛି, ତାଙ୍କ ମଧ୍ୟ କିଛି ବି ଜଣାପଡ଼ୁନାହିଁ। ବାରମ୍ବାର କମେଣ୍ଟ ଆସୁଛି, ବାରମ୍ବାର ମେସେଜ୍ ଆସୁଛି, ବାରମ୍ବାର ହ୍ୱାଟ୍ସଅପ୍ ମଧ୍ୟ ଆସୁଛି। କାରଣ ଯେହେତୁ ସବସ୍କ୍ରାଇବର ଅଛନ୍ତି, ତାଙ୍କ ମାଇଣ୍ଡରେ ବି କ୍ୱେଶ୍ଚନ୍ ଆସିବା ସ୍ୱାଭାବିକ କଥା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେ ସୁଭଦ୍ରା କଥା ହେଉ, ଯେଉଁ କଥା ହେଉ, ଆପଣ ଜାଣିଛନ୍ତି ବର୍ତ୍ତମାନ ଆମ ଯାଜପୁର ହେଉ, ଅନ୍ୟ କେଉଁଠି ଆଜ୍ଞା ମଦର ଲଟେରୀ ଲାଗିଛି। ମାନେ ମଦ କାଉଣ୍ଟର ହେବା ପାଇଁ ସବୁ ଲଟେରୀ ଲାଗିଛି। ଜିଲ୍ଲାପାଳ ମାନେ ଆଖିରେ ଅନ୍ଧ ପଟୁଳି ବାନ୍ଧିକି ଲଟେରୀ ଖୋଜୁଛନ୍ତି, କାହାର ହେବ ଆପଣଙ୍କ ମଦ ଦୋକାନ କିଏ ଖୋଲିବ। ଯେଉଁ ସରକାର ଦିନେ ମଦକୁ ଏତେ GST ଛାଡ଼ କଥା କହୁଥିଲେ, ଅନ୍ୟାନ୍ୟ କଥା କହୁଥିଲେ, ଆପଣ ଭିଡ଼ିଓ ବି ଦେଖିଥିବେ। ଏପଟରେ ପେଟ୍ରୋଲ କଥା ମଧ୍ୟ ସେମାନେ ମଧ୍ୟ ଉଠେଇଥିଲେ ଯେ ଆମେ ଏମିତି କରିଦେବୁ, ସେମିତି କରିଦେବୁ, ପେଟ୍ରୋଲ ଆଉ 60-70 ଟଙ୍କା ହେଇଯିବ।
ଯେଉଁଦିନ ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ GST ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନକୁ ଦେବେ, ସେଦିନ ଦରଦାମ ଅଧା କମିଯିବ। ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ, ସେଟାକୁ GSTରେ ଇନକ୍ଲୁଡ଼ କରିଦିଆଯିବ। ସେଇଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ। ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି। ନବୀନବାବୁ ଲେଖିକି ଦିଅନ୍ତୁ କେନ୍ଦ୍ର ସରକାର, GSTରେ ଇନକ୍ଲୁଡ଼ କରାଯିବ ପେଟ୍ରୋଲ ଡିଜେଲ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ମୁଁ ବହୁତ ରକମ ଭିଡ଼ିଓ ଆଜ୍ଞା ଦେଖିଛି, ଆଉ କ୍ଲିପ୍ ଲଗେଇବାକୁ ଆଉ ଟାଇମ୍ ନାହିଁ ଆଜ୍ଞା, ଆପଣ ବି ଦେଖିଥିବେ। ମୁଁ କିଛି ବୁଝିପାରୁନାହିଁ ଯେ ଏଠି କ'ଣ ଚାଲିଛି ସବୁ। ମାନେ ପାଇସାରିଲା ପରେ ଗାଦି କେଉଁ ଟାଇପ୍ର ସବୁ ପଲଟି ବୁଲି ପାରନ୍ତି, ମୁଁ ବର୍ତ୍ତମାନ ସେଇଟା ବର୍ତ୍ତମାନ ଦେଖୁଛି। ଛାଡ଼ନ୍ତୁ, ଆମେ ରାଜନୀତି ନ ଯାଇକି ଏବେ ଆମେ ଟିକେ ମେନ୍ ସୁଭଦ୍ରା ପାଖକୁ ଯିବା। ଯେଉଁ ମା ମାଉସୀମାନେ ପଚାରୁଛନ୍ତି କିମ୍ବା ଭାଇମାନେ ପଚାରୁଛନ୍ତି, ମୋ ପାଖକୁ ଭର ଭରିକି ମଧ୍ୟ ମେସେଜ୍ ଆସିଛି, ସୁଭଦ୍ରାରେ କ'ଣ କରାଯିବ ସାର୍, ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ଇନକମ୍ ଟ୍ୟାକ୍ସ ରିଜେକ୍ଟ ହେଇଥିଲା, ବା ଆପଣଙ୍କର LIC agent reject ହେଇଥିଲା, ବା ଆପଣଙ୍କର 5 ଏକର ଜମି ପାଇଁ ରିଜେକ୍ଟ ହେଇଥିଲା, ସ୍କଲାରସିପ୍ ପାଇଁ ରିଜେକ୍ଟ ହେଇଥିଲା, ଏବଂ ପ୍ରାୟ ସମୟରେ ମଧ୍ୟ ବି ଆପଣଙ୍କର ଅନଲାଇନ୍ ମଧ୍ୟ ଗ୍ରିଭାନ୍ସ ମଧ୍ୟ ନେଉନାହିଁ, ମଧ୍ୟ ପ୍ରୋବ୍ଲେମ୍ ହେଉଛି ସାର୍, ସେଇ କେସ୍ କ'ଣ କରାଯିବ? ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ଫଲୋ କରି ରଖିବେ। ମୋ ପାଖକୁ ଏତେ ପ୍ରକାର ମେସେଜ୍ ଆସିଛି ଆଜ୍ଞା ଦର୍ଶକ ବନ୍ଧୁ, ସେଇ ଯେଉଁ ସୁଭଦ୍ରାର ସମାଧାନ କାହାର ହେଇଛି ଏଇଭଳିଆ ମେସେଜ୍ ଆସିଥିବ, କାହାର ମଧ୍ୟ ସମାଧାନ ହେଇନାହିଁ, ଏଇ ଟାଇପ୍ର ହେଇକି ସବୁ ଅଛି। ଆପଣଙ୍କର ଏଲିଜିବୁଲ୍ ହେଇଛି, କାହାର ଡିସ୍ପୋଜ୍ ମଧ୍ୟ ହେଇଛି, ଗ୍ରିଭାନ୍ସ ଡିସ୍ପୋଜ୍ ମଧ୍ୟ ହେଇଛି। କିନ୍ତୁ ଗ୍ରିଭାନ୍ସ ଡିସ୍ପୋଜ୍ କଥା ହଉ, ଯେଉଁ କଥା ହଉ, ଏଇଟା ପୁଣି କେହି ନା କେହି ଗୋଟେ କରୁଛି ନା କରୁନାହିଁ? କରୁଛି। କିନ୍ତୁ ଲୋକମାନେ, ବହୁତ ଲୋକ ତ ଦେଖନ୍ତୁ, ଏଇ ଦେଖନ୍ତୁ, ଚାରିଟା ଦେଖନ୍ତୁ, under process, under process, under process, under ଦେଖାଯାଉଛି, ଆମେ ଜାଣିନି ଅବଶ୍ୟ, ଚାରିଟା ଅଣ୍ଡର ପ୍ରୋସେସ୍। ଏବଂ ବହୁତ ଲୋକ ମଧ୍ୟ ରାସନ କାର୍ଡ଼ ମଧ୍ୟ ଛେଡ଼ଖାନା କିଛି କରିଦେଇଛନ୍ତି। ସେ ରାସନ କାର୍ଡ଼ ପାଇଁ ମଧ୍ୟ ବି ନାଁ କାଟିବା କଥା ହଉ, ଯୋଡ଼ିବା କଥା ହଉ, ମଧ୍ୟ ଏଇ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଇଛି। ତ ଯାହାଙ୍କର ତ ପ୍ରୋବ୍ଲେମ୍ ହେଇଛି, ହଁ, ଇନକମ୍ ଟ୍ୟାକ୍ସ। ଆଚ୍ଛା, ଇନକମ୍ ଟ୍ୟାକ୍ସ ମାନେ କ'ଣ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଯେକୌଣସି ଲୋକ ହଉ, କିଛି ଲୋକଙ୍କର ଲୋନ୍ ପାଇଁ କରିଥିଲେ, ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିଲେ, କିମ୍ବା କୌଣସି ଗାଡ଼ି ଫାଡ଼ି ପାଇଁ ଲୋନ୍, ଗାଡ଼ି ଫାଡ଼ି ଲୋନ୍ ତ କିଏ କରିନଥିବେ, ଗାଡ଼ି ତ ମିଳିଲେ ଆକ୍ଚୁଆଲି ସୁଭଦ୍ରା ମିଳିବ ନାହିଁ। ଇନକମ୍ ଟ୍ୟାକ୍ସ ଖାସ୍ କରିକି ଆଉ LIC agent, ଛୋଟ ବଡ଼ ସବୁ ଯେଉଁମାନେ କାମ କରୁଥିଲେ, ସେମାନେ ସବୁ କରିଥିଲେ। ତାକୁ ଯେଉଁ ଇନକ୍ୱାରି କରିକି ଯାଞ୍ଚ କରିକି ଯେଉଁ କରିବା କଥା, ସେଇଟା କିଏ କରିବ? ଏବଂ ଅନଲାଇନ୍ରେ ବହୁତ ପ୍ରକାର ମଧ୍ୟ ଗ୍ରିଭାନ୍ସ ମଧ୍ୟ ସେ ପେଣ୍ଡିଂ ହେଇକି ପଡ଼ିକି ରହିଛି। ଏବଂ ଆପଣ ଦେଖିବେ ଯେ ପ୍ରାୟ ଲୋକ ମଧ୍ୟ ରିଜେକ୍ଟ ମଧ୍ୟ ହେଇସାରିବନି, ପ୍ରାୟ ଲୋକ ଦେଖିବେ ରିଜେକ୍ଟ ମଧ୍ୟ ସରିବନି। ଆପଣ ଷ୍ଟାଟସ୍ ଚେକ୍ କରିବେ, ଗ୍ରିଭାନ୍ସ ବି ନେଇପାରୁନି ଠିକ୍ ସମୟରେ, ସର୍ଭର ଡାଉନ୍ ହେଉଛି, କଷ୍ଟମର କେୟାର ମଧ୍ୟ ଠିକ୍ କଥା କହିପାରୁନି। ପୁଣି ସେ କାମଟା କରିବ ତ ପୁଣି କରିବ କ'ଣ? ଆଉ ପୁଣି ଯେଉଁ ଅଗଷ୍ଟ ମାସ ନା କେବେ ଆସିବାର ଅଛି, ପୁଣି ଯେଉଁ ନେକ୍ସଟ ଆସିବାର ଅଛି କିସ୍ତି, ପୁଣି କ'ଣ ସବୁ କିସ୍ତି ପାଇବେ ନା ଇଏ ଆଜ୍ଞା ଏଇବା ହେଇକି ଆଜ୍ଞା ଯିବ? ତାପରେ ଯେଉଁମାନଙ୍କର 60 ବର୍ଷ ଯେଉଁମାନଙ୍କର ଟଚ୍ କରିଗଲାଣି, ସେମାନଙ୍କର ପ୍ରକୃତରେ ସୁଭଦ୍ରାରୁ କଟିକି କ'ଣ ଆପଣଙ୍କର ଭତ୍ତାରେ ମିଶି ଯାଇଛି କି? ଏ କଥା ମଧ୍ୟ ଲୋକ ବହୁତ କ୍ୱେଶ୍ଚନ୍ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଭିଡ଼ିଓ କରୁଛୁ, ଆମକୁ ଯେତିକି ଦେଖାଯାଉଛି ଆଜ୍ଞା ଆମେ ସେତିକି ପର୍ଯ୍ୟନ୍ତ କହିପାରୁଛୁ, କିନ୍ତୁ ଯେଉଁଗୁଡ଼ା ଦେଖାଯାଉନାହିଁ ସେମାନେ କ'ଣ କରୁଛନ୍ତି ମା ଗଙ୍ଗେଇକି ଆଜ୍ଞା ଜଣା। ଶେଷରେ ଗୋଟିଏ ଅନୁରୋଧ ରହିଲା ଏ ଭିଡ଼ିଓ ମାଧ୍ୟମରେ, ଯେତେ ଟିକେ ଲାଇକ୍ କରିବେ ସେତେ ଟିକେ ସରକାର ପାଖକୁ ଯାଉ ଭିଡ଼ିଓଟି। ଯଦି ସେ ଯାହା ବି କରୁଛନ୍ତି କ୍ଲିଅର୍ କଟ୍ କରୁନାହାନ୍ତି କାହିଁକି, ଏ ଲୋକ ପ୍ରକୃତରେ ପଇସା ପାଇବ ନା ଜୀବନ ସାରା ପର୍ଯ୍ୟନ୍ତ ଇଏ ଆଉ ପଇସା ପାଇବ ନାହିଁ, ପୁରା ଏମିତି ମେନସନ୍ କରିଦିଅନ୍ତୁ। ଆପଣ କ'ଣ ଦେଖିଲେ ସେ ଇନକମ୍ ଟ୍ୟାକ୍ସରୁ ମୁଁ ଜାଣିନି, ବା କେଉଁଠି ଦେଖିଲେ କ'ଣ ଜାଣିନି, ପୁରା ମେନସନ୍ କରିଦିଅନ୍ତୁ ଯେ ଇଏ ବିଲକୁଲ ଆଉ ଜୀବନ ସାରା ପାଇବ ନାହିଁ। ତ ସେ ଲୋକଟି କନଫର୍ମ ହେଇଯିବ ଯେ ହଁ, ମୁଁ ଆଉ ପାଇବି ନାହିଁ, ମୁଁ କାହିଁକି ଆଉ ଲାଗି ମାଙ୍ଗେଟରେ ଆଉ ସୁଭଦ୍ରା ପିଛେ ମୋର ଅନ୍ୟ କାମ କରିବି। 5000 ଟଙ୍କା ପାଇବା ପାଇଁ ଆଉ କ'ଣ ଗଲେ ତ ଅନେକ କିଏ ବସିବେ ନାହିଁ।
କିନ୍ତୁ ଜଣଙ୍କର ଯଦି କିଛି ସବୁ ଠିକ୍ ଠାକ୍ ଥାଇକି ପଇସା ଦେଉନାହାନ୍ତି, ସେଇ କେସ୍ କ'ଣ କରେ? ଜଣଙ୍କର ତ ହଁ ଗାଡ଼ି କିଣିଛି, ତାର ନଦେବେ ସେ ଅଲଗା କଥା। ଜଣଙ୍କର ଧରନ୍ତୁ ଅଲଗା କିଛି ତାର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆରେ ଅଛି, 10 ଲକ୍ଷ 5 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ପେ କରିଛି, ଅଲଗା କଥା। କିନ୍ତୁ ଛୋଟ ଛୋଟ ଯେଉଁମାନଙ୍କର ସବୁ ଯାହା ହେଇଛି, ତାକୁ ପୁଣି ସମାଧାନ ପୁଣି କିଏ କରିବ? ଆଉ ଯଦି କରିବେ, ଯଦି ବି ନ ଏତେ ବିଳମ୍ବ କ'ଣ ପାଇଁ ହେଉଛି? ଆଉ ଯଦି ବି ଇନକ୍ୱାରି କରୁଛନ୍ତି, ସେମାନେ କହୁଛନ୍ତି, ତାହେଲେ ଇନକ୍ୱାରି କେମିତି କରୁଛନ୍ତି? ଘରୁ ଘରୁ ଇନକ୍ୱାରି କରୁଛନ୍ତି ନା ଆସିକି ଆଜ୍ଞା ସେଇଠୁ ଥାଇକି ମନ ଇଚ୍ଛା ଯାହା କରିବା କଥା କରୁଛନ୍ତି? ଆପଣ ଦେଖିବେ ଯଦି, ଆପଣ ଷ୍ଟାଟସ୍ ଦେଖିବେ ଯଦି, ପ୍ରାୟ ଲୋକଙ୍କ ଗ୍ରିଭାନ୍ସ ଦେଖିବେ ମଧ୍ୟ ଡିସ୍ପୋଜ୍ ହେଇକି ରହିଛି, କିଛି ମଧ୍ୟ ଗ୍ରିଭାନ୍ସ ଏପର୍ଯ୍ୟନ୍ତ ଯେଉଁଠି ଅଛି ମଧ୍ୟ ସେଇଠି ପଡ଼ିକି ରହିଛି। ଏବଂ ସବୁଠୁ ବଡ଼ କଥା ତ ବହୁତ ରିଜେକ୍ଟ ମଧ୍ୟ ଭିତରେ ତ ସରିଲାଣି, ସୁଭଦ୍ରାରେ ରିଜେକ୍ଟ ମଧ୍ୟ ବହୁତ ଲୋକଙ୍କର ସରିଲାଣି। ତେଣୁ ଅନୁରୋଧ କରାଯାଉଛି ଭିଡ଼ିଓ ମାଧ୍ୟମରେ ଯେ ସରକାର, ପ୍ରଭାତୀ ମ୍ୟାଡ଼ାମ୍ ଯାହା ବି ହେଉ କି ଯେଉଁମାନେ ପୋର୍ଟାଲ୍ ତିଆରି କରିଛନ୍ତି ସୁଭଦ୍ରାର, ସବିଶେଷ ତଥ୍ୟ ରଖନ୍ତୁ ଯେ ପ୍ରକୃତରେ ଏ ଲୋକ ଟଙ୍କା ପାଇବ ୟା ନ ପାଇବ। ଯଦି ନ ପାଇବେ, ଟଙ୍କା ଲେଖିଦିଅନ୍ତୁ ନା ଆପଣ ଜୀବନ ସାରା ଆପଣ କେବେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଏ ଥାକ ଦେଲା ଭଳିଆ କହିକି ଆଜିକି 2 ବର୍ଷ ଭିତରେ ବିତିବାକୁ ବସିଲାଣି, ଲୋକ ମଧ୍ୟ ଅନେକ ଅନେକ ମଧ୍ୟ ରହିଛନ୍ତି ଏବଂ ନୂଆ ବାଲା ମଧ୍ୟ ବହୁତ ଆପ୍ଲାଏ କରିଛନ୍ତି, ସେମାନଙ୍କ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ବି ହେଇଛି। ତ ମୋ ମତରେ ଯଦି ଘରୁ ଘରୁ ଆସିକି ଯେମିତି SIR ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି, ଜନଗଣନା ଯେମିତି ଗଲା, ଯଦି ସେଇଭଳିଆ ଆସିକି ଆପଣ ଚେକ୍ କରିଦିଅନ୍ତେ ଆସିକି ସୁଭଦ୍ରାର, ହୁଏତ ଆପଣ ଇନକମ୍ ଟ୍ୟାକ୍ସ କେଉଁ ପାଇଁ ସେ ଦେଇଛି, ଏ ଯେଉଁ ସ୍କଲାରସିପ୍ ପ୍ରକୃତରେ ସେ ପାଇଛି ନା ଛୁଆଟି କେବେ ପାଇଥିଲା, ଆପଣଙ୍କ ତାକୁ କାଟିଛନ୍ତି ସ୍କଲାରସିପ୍। ଏବଂ ଆଉ ଗୋଟେ କଥା ହେଉଛି କ'ଣ, ଆପଣଙ୍କର ଯେଉଁ ପ୍ରକୃତରେ ଯେଉଁ ଜମି ପ୍ରକୃତରେ ତାର ଅଛି କି ନାହିଁ, 5 ଏକର ତାକୁ କାଟିଛନ୍ତି, ନାନା ଜିନିଷ ଦେଖିବେ ଘରୁ ଆଜ୍ଞା ଠିକ୍ ମଧ୍ୟ ବାହାରି ପାରିବ। ପ୍ରତ୍ୟେକ ଥର ଆବାଜ ଉଠେଇ ଚାଲିଛୁ ଯେ ସରକାର ଯାହା ବି କଥା କରନ୍ତୁ, ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ଯାହା କରିବା କଥା କରନ୍ତୁ, ଯଦି ନ ଦେବା କଥା ବିଲକୁଲ ମନା କରିଦିଅନ୍ତୁ। ଏବଂ ଆଶ୍ଚର୍ଯ୍ୟର ବିଷୟ ଆଜ୍ଞା, ମୁଁ ଦେଖୁଥିଲି ରାଜନେତାରେ, ଆମେ ଦେଖୁଥିଲି ଏପଟେ ଖାଲି କଲର୍ ପବ, ଖାଲି ଭୁବନେଶ୍ୱର କଟକ ଖାଲି ଦେଖିବା, ଖାଲି କଲର୍ ମରା ହେଉଛି, ଖାଲି କଲର୍ ମରା ହେଉଛି। ଦୁଇରେ ସେପଟେ ଆପଣ ଲଟେରୀ ପଡ଼ୁଛି, ଏପଟେ ମଦ ପାଇଁ ଆଜ୍ଞା ଲଟେରୀ ପଡ଼ୁଛି, ପ୍ରାୟ ଦେଖିଥିବେ। ମାନେ କ'ଣ ହେଲାଣି ଆଜ୍ଞା, ବେଳାଭୂମିରେ ମଦ ବିକିବା କଥା ମନା କଥା, ସେ ମଦ ବିକିବା ବର୍ତ୍ତମାନ ପୁଣି ପ୍ୟାକେଟ୍ ମଦ ଦିଆଯିବ। ଏବଂ ଯାହା କହୁଛନ୍ତି ଆଜ୍ଞା ତା ଉଲ୍ଟାଟା କରୁଛନ୍ତି। ତ ଲୋକ ସମସ୍ତେ ବି ମନେ ରଖୁଛନ୍ତି, ଲୋକ ସମସ୍ତେ ବି ଚିଡ଼ିଗଲେଣି, ସମସ୍ତେ ବି ଭଲ ପାଉଥିଲେ ଯେ ବିଜେପି ବିଜେପି, ଆମେ ବି ଭଲ ପାଉଥିଲୁ ଯେ ବିଜେପି ବିଜେପି ଭଲ କାମ କରିବ, ଭଲ କାମ କରିବ। କିନ୍ତୁ କିଛି ଜିନିଷ ଭଲ କଲାକୁ ଆଜ୍ଞା କିଛି ଜିନିଷ ଏପଟେ ଖରାପ ହେଉଛି। କ'ଣ ଖରାପ କ'ଣ ଭଲ ଆପଣ ତ ଜାଣିପାରୁଥିବେ। ରାଜନୀତି ଉପରେ ବିଲକୁଲ ଭିଡ଼ିଓ ନେବେ ନାହିଁ କି ମୁଁ କୌଣସି ରାଜନୀତି ଦଳଗତ ଭିଡ଼ିଓ ବିଲକୁଲ କରିବାକୁ ଚାହୁଁନି। ଯିଏ ଆଗେ କାମ କଲା ସିଏ ଆଜ୍ଞା ଭଲ, କିନ୍ତୁ ଏ ମିଛ ପ୍ରତିଶ୍ରୁତି ନ ଦେଇକି ଠିକ୍ କାମ ଯଦି କରିବେ, ଲୋକ ତାହେଲେ ସନ୍ତୁଷ୍ଟ ହେବେ। ଭିଡ଼ିଓ ଅତିମାତ୍ରା ଲାଇକ୍ କରିବେ, ସେ ଫଲୋ ରଖିବେ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବି କରିଥିଲି, ଆପଣ ତ ସୁଭଦ୍ରା ଯୋଜନା ଯଦି ପଇସା ପାଇନାହାନ୍ତି, ଏ ଭିଡ଼ିଓ ଟିକେ ବି କ୍ଲିକ୍ କରି ଟିକେ ଦେଖିଦିଅନ୍ତୁ। ହୁଏତ ଯଦି ଆପଣ ପଇସା ସେଟିଂ ନ ଯାଇକି ଯଦି ଆପଣଙ୍କର CBDC wallet ଯାଇଥିବ, ଏଠୁ ମଧ୍ୟ ସେ ପଇସା ୱାଲେଟ୍ ନେଇପାରିବେ। ନମସ୍କାର, ଜୟ ଜଗନ୍ନାଥ।